ଜନ୍ମଦିନରେ ଦର୍ଶକ ବନ୍ଧୁ, ମୁହଁ ମିଠା କରିବାର ପରମ୍ପରା ଆମର ରହିଛି। ଦିନେ ଜନ୍ମଦିନରେ ମାଙ୍କ ହାତରୁ, ମା ଯେତେବେଳେ ଜୀବିତ ଥିଲେ ସେ ଗୁଡ଼ ଖାଉଥିଲେ, ଆଜି ଆଦିବାସୀ ମାଙ୍କ ହାତରୁ କ୍ଷୀରି ଖାଇଛନ୍ତି। ଆଜି କିଛି ଏଇଭଳି ଢଙ୍ଗରେ ନିଜର ଅନୁଭୂତି ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଗାଡ଼କଣରେ ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଁର ପିଏମ୍ ଆବାସ ହିତାଧିକାରୀଙ୍କ ସହିତ ମନ ଖୋଲି କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଗାଁରେ ପ୍ରବେଶ କରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଆ ପାରମ୍ପରିକ ଶୈଳୀରେ ସ୍ୱାଗତ ଜଣାଯାଇଥିଲା। ଫୁଲ ପକାଯାଇ, ଚନ୍ଦନ ଲଗାଯାଇ ଘରକୁ ପାଛୋଟି ନେଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଅନ୍ତର୍ଯାମୀ ନାୟକ। ଗୃହ ପ୍ରବେଶ କରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା ପ୍ରଧାନମନ୍ତ୍ରୀ କରିଥିଲେ। ପରେ ହିତାଧିକାରୀଙ୍କ ସହିତ ମନ ଖୋଲି ଦିପଦ କଥା ବି ହୋଇଥିଲେ। ଲୋକେ ବି ନିଜ ପାଖରେ ପ୍ରଧାନମନ୍ତ୍ରୀଙ୍କୁ ପାଇ ଆଜି ବେଶ ଖୁସି ବ୍ୟକ୍ତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ମନର ସବୁ କଥା ସେମାନେ ଜଣାଇଥିଲେ। ଛୋଟ ପିଲାଙ୍କ ସହିତ ମୋଦି ବେଶ କିଛି ସମୟ ବିତାଇଥିଲେ, ସ୍ନେହ ବାଣ୍ଟିଥିଲେ। ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ତେଣୁ ଲୋକମାନେ ଓଡ଼ିଆ ସୁସ୍ୱାଦୁ କ୍ଷୀରି ମୋଦିଙ୍କୁ ପରସି ଦେଇଥିଲେ। ଏନେଇ ଅନ୍ତର୍ଯାମୀଙ୍କ ପତ୍ନୀ ସାଧବୀ ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ଇଏ ହେଉଛି ଅନ୍ତର୍ଯାମୀ ନାୟକ, ଯିଏକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଏବଂ ତାଙ୍କର ଆଜି ଗୃହ ପ୍ରବେଶ ହୋଇଛି। ଇଏ ହେଉଛି ତାଙ୍କ ହାଣ୍ଡିଶାଳ। ହାଣ୍ଡିଶାଳରେ ପ୍ରଥମ ଥରକ ଭାବେ କ୍ଷୀରି କରାଯାଇଛି। ସାଧାରଣତଃ ଓଡ଼ିଆ ପରମ୍ପରାରେ ଯେତେବେଳେ ଘର ପ୍ରତିଷ୍ଠା କରାଯାଏ, ଗୃହ ପ୍ରବେଶ କରାଯାଏ, ସେ ସମୟରେ କ୍ଷୀରି କରାଯାଇଥାଏ ଏବଂ ଇଏ ମଧ୍ୟ ମାଟି ହାଣ୍ଡିରେ କ୍ଷୀରି ପ୍ରସ୍ତୁତ କରାଯାଇଛି ଏବଂ ଏ କ୍ଷୀରିକୁ ତାଙ୍କର ଯିଏ ବୋହୂ ରହିଛନ୍ତି ସାଧବୀ ନାୟକ, ସେ ବନେଇଛନ୍ତି ଏବଂ ସାଧବୀ ନିଜେ ବନେଇବା ପରେ ତାକୁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ପରସିଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ତାକୁ ଚାଖିଛନ୍ତି। ସାଧବୀ, କେତେ ଖୁସି ଲାଗିଲା ଯେ ପ୍ରଧାନମନ୍ତ୍ରୀ ଆସିଲେ, କଣ କହିଲେ, କ୍ଷୀରି ତିଆରି କରିଥିଲେ, ଖାଇଲେ ତାକୁ?
ବହୁତ ଖୁସି ଲାଗିଲା, କ୍ଷୀରି ଖାଇଲେ। ତାଙ୍କ ଜନ୍ମଦିନ ଯେହେତୁ ଆମେ ତାଙ୍କୁ କହିଲୁ, ଆପଣଙ୍କ ଜନ୍ମଦିନରେ ଆମେ ତମ ପାଇଁ କ୍ଷୀରି ବନେଇ କରିଛୁ, ଆପଣ ଆମ ହାତରୁ ଖାଇକି ଯାଆନ୍ତୁ। ସେ କ୍ଷୀରି ଖାଇଲେ, କହିଲେ ବହୁତ ଭଲ ହେଇଛି। ହଁ, ଛୁଆକୁ ଧଇଲେ, ତାଙ୍କ ଫଟୋ ଉଠେଇଲୁ, କାନ୍ଥରେ ବାଡ଼େଇମୁ।
ଓଡ଼ିଶାକୁ ଆସିଛନ୍ତି, ଭୁବନେଶ୍ୱରକୁ ଆସିଛନ୍ତି ଏବଂ ତା ପୁଣି ଗାଡ଼କଣର ଶବରସାହି ଗାଁକୁ ଆସିଛନ୍ତି ଏବଂ ଏ ସମୟରେ ତାଙ୍କୁ ଯେତେବେଳେ ରୋଷେଇଶାଳାରୁ ସେ ନିଜେ ପ୍ରସ୍ତୁତ କରିଛନ୍ତି କ୍ଷୀରି ଏବଂ ତାକୁ ମଧ୍ୟ ସେ ଚାଖିଛନ୍ତି ଏବଂ ଭଲ ମନ୍ଦ ପଚାରି ବୁଝି ଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ସହ ଜଗଦୀଶ ଦାସ, ଓଟିଭି।
ଅନ୍ତର୍ଯାମୀଙ୍କ ଘରେ ଅନ୍ତର୍ଯାମୀଙ୍କ ହାଣ୍ଡିଶାଳରେ ପ୍ରସ୍ତୁତ କ୍ଷୀରି, ଯାହାକୁ ତାଙ୍କର, କ୍ଷମା କରିବେ, ମୁଁ ପତ୍ନୀ ବୋଲି କହିଥିଲି, କିନ୍ତୁ ତାଙ୍କର ବୋହୂ ସାଧବୀ ନାୟକ ପ୍ରସ୍ତୁତ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ପାଇଁ। ପ୍ରଧାନମନ୍ତ୍ରୀ ତାକୁ ମଧ୍ୟ ଖାଇଛନ୍ତି ତାଙ୍କ ଘରେ ଆଜି ନିଜର ଜନ୍ମଦିନ ଅବସରରେ।